ଧୀରେ ଧୀରେ ଖସୁଛି ବଢ଼ି ପାଣି, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। 4 ଦିନ ପରେ ମଧ୍ୟ ରାସ୍ତାରେ 3 ଫୁଟ ଉଚ୍ଚରେ ପାଣି ଚାଲୁଛି। ବୁଡ଼ି ରହିଛି ଏକର ଏକର ଜମି। ବୈତରଣୀ ବନ୍ୟାରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ନଦୀକୂଳିଆ ଲୋକଙ୍କ ଦୁଃଖ ବଢ଼ିଯାଇଛି। ସେହିପରି ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତର କାଶୀପୁର ଗାଁରେ 100 ପରିବାର ଏବେ ବି ଜଳବନ୍ଦୀ। ଚାଷ ପାଇଁ ଭେଳା ପାଲଟିଛି ସାହାରା। ଖାଲି କାଶୀପୁର ନୁହେଁ, ସାନ ଲହୁଣୀପାଳ, କାଙ୍କମରା, ଶ୍ରେଣୀପୁର, କବୀରପୁର ଆଦି ଗାଁ ଲୋକେ ମଧ୍ୟ ପାଣି ଘେରରେ। ପିଇବା ପାଣି ପାଇଁ ହନ୍ତସନ୍ତ। ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ପଞ୍ଚାୟତରେ ମଧ୍ୟ ସମାନ ପରିସ୍ଥିତି। ଯୁଆଡ଼େ ଦେଖିଲେ ଖାଲି ପାଣି ହିଁ ପାଣି। କିଛି ଘର ଭାଙ୍ଗି ଯାଇଛି।
ଆମେ ଅସ୍ଥାୟୀ ହେଇକି ପଳେଇ ଆସିଲୁ ସ୍କୁଲ ଘରୁ ଆଶ୍ରୟ। ଏଇନା ବର୍ତ୍ତମାନ ସରକାର କେହି ଆସିନାହାନ୍ତି। ବର୍ତ୍ତମାନ ସରପଞ୍ଚ ଯାହା ଅଟା, ଚାଉଳ, ଡାଲି ଯାହା ପାଉଛି ଆଣିକି ଦେଉଛି, ଆମେ ସେୟାକୁ ପଦାରେ ପଡ଼ି।
ଖରାପ ଅବସ୍ଥାରେ ଅଛନ୍ତି, ଘର ଦ୍ୱାର ବି ଭାଙ୍ଗି ଯାଇଛି। 200ରୁ 250 ଘର ବର୍ତ୍ତମାନ ବହୁତ ପରିସ୍ଥିତି ଖରାପ। ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ କି ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ବହୁତ, ସେମାନଙ୍କୁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ମିଳିଲେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଚିରଋଣୀ ହେବୁ।
ପାଣି ତ ପୁରା ତ ବାତ୍ୟା ଘେରାରେ ଆମେ ରହିଛୁ, ଆଉ ତ କିଛି ଦେଉନାହାନ୍ତି କି ଆସୁନାହାନ୍ତି। ଆଉ ଗାଈ ଗୋରୁ ତ ଅବସ୍ଥାର ଖାଇତେ ପାଉନାହାନ୍ତି କି କିଛି ଗାଈ ଗୋରୁ ଦାନା ଆସୁନି। ଆମେ କରି ଚଳିବୁ କେମିତି? ଆଉ ତ ପାଣି ପିଇବା ପାଇଁ ସୁବିଧା ନାହିଁ।
ଯାଜପୁର ଜିଲ୍ଲାରେ ବୈତରଣୀ ବନ୍ୟା ଯୋଗୁଁ ଚାଷୀଙ୍କ ଆଖିରେ ଲୁହ। ବର୍ଷା ପାଣିରେ କ୍ଷେତରେ ଶୋଇଯାଇଛି ସୁନାର ଫସଲ। ଶହ ଶହ ଏକର ଜମିରେ ପନିପରିବାଠାରୁ ଆରମ୍ଭ କରି ଡାଳୁଆ ଧାନ ସବୁକିଛି ଉଜୁଡ଼ି ଯାଇଛି। ଏ ଦୃଶ୍ୟ ହେଉଛି ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ ଅଞ୍ଚଳର। କେବଳ ସିମିଳିଆ ପଞ୍ଚାୟତ ନୁହେଁ, ସାରା ଜିଲ୍ଲାର 4ଟି ବ୍ଲକ ବନ୍ୟାରେ ପ୍ରଭାବିତ। ମୋଟ 819 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିବା ଆକଳନ କରିଛି ଉଦ୍ୟାନ କୃଷି ବିଭାଗ। ଆସନ୍ତା ଜୁନ୍ 3 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି କୃଷି ଅଧିକାରୀ ସୂଚନା ଦେଇଛନ୍ତି।
ଆମର ତ ଆଉ କିଛି ନାହିଁ, ଆମେ ତ ଚାଷ ଉପରେ ନିର୍ଭର କରୁ। ଆମର କେହି ଚାକିରି ଫାକିରି କି ଇଏ ସେ ପଦାକୁ ଯିବାର ନାହିଁ, ଚାଷ ଉପରେ ନିର୍ଭର କରୁ। ଆଉ କ'ଣ କରିବାକୁ ହେବ? ଧାନ ତ ସବୁ ନଷ୍ଟ ହେଇଯାଇଛି, ଲୋକମାନେ କ'ଣ କେମିତି ବଞ୍ଚିବେ? ଯଦି ସରକାର ଚାହାନ୍ତି ତାକୁ ଯଦି ଆମକୁ ଛାଡ଼ ଦେଇପାରନ୍ତି।
ଲୋକମାନଙ୍କୁ ସତର୍କ କରିଥିଲୁ ତ ଲୋକମାନେ ବହୁତ ସତର୍କ ସହିତ କିଛି ଧାନ ଉପରକୁ ନେଇଥିଲେ, କିନ୍ତୁ ଶହ ଶହ ଏକର ଧାନ ଚାଷ ପଡ଼ିକି ରହିଲା, ଯାହାକି ନେଇପାରିଲେ ନାହିଁ। ଆଜିକାର ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ହେଇଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମ ପଞ୍ଚାୟତ ପାଇଁ ନୁହଁ, ଆମ ଜିଲ୍ଲାରେ ଯାହା କ୍ଷତି ହେଇଛି ତାକୁ ଆମ ଚାଷୀମାନଙ୍କୁ କିନ୍ତୁ ଭରଣା ହେବ ତା ପାଇଁ ବନ୍ଦୋବସ୍ତ କରିବା ନିହାତି।
ଯାଜପୁର ଜିଲ୍ଲାରେ 819 ହେକ୍ଟର ପ୍ରଭାବିତ ହେଇଛି ବନ୍ୟାରେ, ବାତ୍ୟାରେ। ଆଉ ସେଥିରେ ଆମର 70 ହେକ୍ଟର ଅତି ଅଧିକ ଟିକେ ପ୍ରଭାବିତ ହେଇଛି। ଆମର ଆକଳନ ଚାଲିଛି, 3 ତାରିଖ ସୁଦ୍ଧା ଆମେ ରିପୋର୍ଟ ଦେଇଦେବୁ।
କେବଳ ଭଦ୍ରକ, ଯାଜପୁର ନୁହେଁ, ବାଲେଶ୍ୱର ଜିଲ୍ଲାର କିଛି ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିଛି। ଫଳରେ ଲୋକେ ନାନା ସମସ୍ୟା ଭୋଗୁଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲ, ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, ବାସୁଦେବପୁରରୁ ସତ୍ୟକାନ୍ତ ନାୟକ ଏବଂ ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।